ଓଡ଼ିଶା ଭାଷା ପ୍ରତିଷ୍ଠାନ ଓ ୟୁନିସେଫ ତରଫରୁ 10ଟି ଜିଲ୍ଲାରେ ଦୀର୍ଘ 15 ଦିନ ଧରି କରୋନା ମହାମାରୀ ସଚେତନ ରଥକୁ ଓଡ଼ିଆ ଭାଷା ପ୍ରତିଷ୍ଠାନର ସଚିବ ବିଷ୍ଣୁପଦ ସେଠୀ ଉଦ୍ଘାଟନ କରିଛନ୍ତି। ସୂଚନା ଅନୁସାରେ, କରୋନା ମହାମାରୀର ତୃତୀୟ ଲହର ସହିତ ପାଞ୍ଚଟି ଗୀତ ସଚେତନ ରଥ 10ଟି ଜିଲ୍ଲାରେ ବୁଲିବ। ଆଜିର ଉଦ୍ଘାଟନ ଉତ୍ସବରେ ୟୁନିସେଫ ଓଡ଼ିଶାର ମୁଖ୍ୟ ଲୋପାମୁଦ୍ରା ତ୍ରିପାଠୀ ଉତ୍ସବରେ ଯୋଗ ଦେଇଥିଲେ ଏବଂ କରୋନା ମହାମାରୀର ତୃତୀୟ ଲହର ସମ୍ପର୍କରେ ବାର୍ତ୍ତାଳାପ କରିଥିଲେ।
ଜିଲ୍ଲାରେ ସାର୍ ଆଜି ମ୍ୟାଡ଼ାମ୍ କରିଛି, ପ୍ରଥମ ପର୍ଯ୍ୟାୟରେ ଆମେ ଦେଖିଥିଲୁ ଗୁଡ଼ାଏ ରଥ କରିଥିଲା। ଆଭିମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି?
ଆମେ ଦେଖୁଛୁ ଯେ ଏଇ 2011 ମସିହାରୁ ୟୁନିସେଫ କଲଚର ଡିପାର୍ଟମେଣ୍ଟ ସହିତ କାମ କରିଆସୁଛି, କାର୍ଯ୍ୟ କରିଆସୁଛି। ଆଉ ଏଥରକ ଦେଖିଲୁ ଯେ ସ୍ପାଇକ୍ ଇନ୍ କେସେସ୍ ବହୁତ ଅଧିକା ଅଛି ଆଉ ରୁରାଲ ଏରିଆଜରେ ବେଶୀ ସ୍ପାଇକ୍ ହେଇଛି। ଆଗରୁ କ'ଣ ହେଉଥିଲା ନା କେବଳ ସହରାଞ୍ଚଳରେ ହେଉଥିଲା, ତେଣୁ ଆମକୁ ଯାହା ବି ଚେଷ୍ଟା ଆମେ କରୁଥିଲୁ ଯେ ସହରାଞ୍ଚଳରେ କେମିତି ଲୋକମାନେ ଆୱେୟାର ହେବେ କିମ୍ବା ବ୍ୟବହାରରେ ପରିବର୍ତ୍ତନ କରିବେ, ମାସ୍କ ପିନ୍ଧିବେ, ଦୂରତା ରକ୍ଷା କରିବେ। କିନ୍ତୁ ଏବେ ଦେଖୁଛୁ ଯେ ଧୀରେ ଧୀରେ ସେଇଟା ରୁରାଲ ଏରିଆକୁ ଗଲାଣି ଏବଂ ବହୁତ ଟ୍ରାଇବାଲ ଏରିଆଜରେ, ବର୍ଡରିଂ ଡିଷ୍ଟ୍ରିକ୍ଟସରେ ଯେହେତୁ ସ୍ପାଇକ୍ ଏତେ ହେଇଛି, ତେଣୁ ଆମେ ଭାବିଲୁ ଆହୁରି ଇଣ୍ଟେନ୍ସିଭ୍ ହେଇକି ଯଦି ନ କରାଯିବ ତାହେଲେ ୟାର ଆମେ ହୁଏତ ପାଇପାରିବାନି, ତାର ଯେଉଁ ଆମର ଭ୍ୟାଲ୍ୟୁଟା, ବେନିଫିଟଟା ଯେଉଁ ପାଇପାରିବାନି। ତାପରେ ଆପଣମାନେ ସମସ୍ତେ ଦେଖିଥିବେ, ଆମର ମୁଖ୍ୟମନ୍ତ୍ରୀ ବି ସଦାବେଳେ କହି ଆସିଛନ୍ତି, ମାସ୍କ ଅପ୍ ଓଡ଼ିଶା ଗୋଟେ ବଡ଼ କ୍ୟାମ୍ପେନ୍ ହେଇଥିଲା। ତେଣୁ ସ୍ତରରେ କେମିତି ଯାଇକି ପହଞ୍ଚି ପାରିବ ସବୁ ବାର୍ତ୍ତା, ତା ବିଷୟରେ ଆମେ ଡିସ୍କସନ୍ କରିବା ପାଇଁ ଆମେ ଏଇଟା ଆରମ୍ଭ କରିଛୁ। ଏଇଟା 10ଟା ଜିଲ୍ଲାରେ, ହାଇ ସ୍ପାଇକ୍ ହାଇ ପ୍ରେଭଲେଣ୍ଟ ଜିଲ୍ଲାରେ ଏବଂ ଦୁଇଟା ମ୍ୟୁନିସିପାଲିଟିରେ ଆମର ଏଇଟା କାର୍ଯ୍ୟକ୍ରମ ହେବ।
Bureau report, N9 Times.
Please like, share and subscribe to our channel, and your comments are valuable as well.